ଆମ ଓଡ଼ିଶା ଛେନାରେ ତିଆରି ମିଠା ପାଇଁ ବହୁତ ହି ପ୍ରସିଦ୍ଧ। ଠିକ୍ କହିଲି ନା? ଛେନା ଝିଲି, ଛେନା ତାଡ଼ିଆ, ରସଗୋଲାରେ ବି କେତେ ପ୍ରକାର ରସଗୋଲା। ତାହେଲେ ଆଜି ଚାଲନ୍ତୁ ବନେଇବା ଛେନା ତାଡ଼ିଆ। ଆଉ ଏଇ ଯେଉଁ ଛେନା ତାଡ଼ିଆ, ଇଏ ଆପଣମାନେ ଜାଣିଛନ୍ତି, ଏଇଟା ଆମର ମହାପ୍ରଭୁଙ୍କ ମହାପ୍ରସାଦରେ ବି ସ୍ଥାନ ପାଇଛି, ଯାହାକୁ ଆଜି ଆମେ ତୁଳସୀ ଦେଇ ମହାପ୍ରଭୁଙ୍କୁ ଅର୍ପଣ କରିବା। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ତାହେଲେ ଚାଲନ୍ତୁ ବନେଇବା ଆମ ମହାପ୍ରଭୁଙ୍କ ପାଇଁ ଛେନା ତାଡ଼ିଆ। ଛେନା ତାଡ଼ିଆ ବନେଇବା ପାଇଁ ଆଗେ ଛେନା ବନେଇବା, ଯେଉଁଥିପାଇଁ ମୁଁ ଏଠି ଗୋଟେ ଲେମ୍ବୁ ନେଇଛି ଆଉ ତାକୁ ଚିପୁଡ଼ିକି ଭଲ ଭାବରେ ତାର ରସ ବାହାର କରିନେବି। ଯେଉଁ ମଞ୍ଜି ଗୁଡ଼ିକ ପଡ଼ିଲା ଗିନାରେ ଆପଣମାନେ ଦେଖିପାରୁଥିବେ, ସେ ମଞ୍ଜି ଗୁଡ଼ିକୁ ଚାମଚ ସହାୟତାରେ ଆମେ କାଢ଼ିଦେବା। କାଢ଼ି ସାରିଲା ପରେ ଏବେ ଏଇ ଲେମ୍ବୁ ରସରେ ଆମେ 3 ଗୁଣା ପାଣି ଦେଇକି ତାକୁ ଏମିତି ମିକ୍ସ କରିନେବା। ତାପରେ ମୁଁ ସେପଟେ ଗ୍ୟାସରେ ଅଲରେଡ଼ି କ୍ଷୀର ବସେଇ ସାରିଥିଲି ଆଉ ଏପଟେ ଲେମ୍ବୁ ଆପଣମାନଙ୍କୁ ମାନେ ରସ ଦେଖାଉଥିଲି। ଏବେ ଆମର କ୍ଷୀର ଫୁଟିବାକୁ ଆରମ୍ଭ ହେଲାଣି। ଗ୍ୟାସକୁ ପୁରା ଲୋ କରିଦେବା, ଟିକେ ଗୋଳେଇ ଦେବା ଆମ କ୍ଷୀର ଯେମିତିକି ନ ଉତୁରୁ। ଏବେ ଏଇ ଯେଉଁ ଲେମ୍ବୁ ରସର ଯେଉଁ ପାଣି ବନେଇଛନ୍ତି, ୟାକୁ ଆମେ 3 ଥର କରିକି ଏମିତି ଦେବା, ଯାହାଦ୍ୱାରା କ'ଣ ହେବ ମାନେ ପ୍ରଥମ ଥର ଦେବେ, 30 ସେକେଣ୍ଡ ଛାଡ଼ିଦେବା, ଏମିତି ଟିକେ ଗୋଳେଇ ଦେବା, ତାପରେ ପୁଣି ଥରେ ଆମେ ପାଣି ଦେବା। ୟାଦ୍ୱାରା କ'ଣ ହେବ, ଆମ ଛେନା ବହୁତ ଭଲ ଭାବରେ ଛିଣ୍ଡିଯିବ। କିନ୍ତୁ ଗ୍ୟାସକୁ ଜମା ମିଡ଼ିୟମ୍ କି ହାଇ କରିବେନି। ଚାହିଁଲେ ଆପଣମାନେ ଗ୍ୟାସକୁ ପୁରା ବନ୍ଦ ବି କରିଦେଇ ପାରିବେ। ତ ଏମିତି ଗୋଳେଇଲା ଦ୍ୱାରା ଆପଣମାନେ ଦେଖିପାରୁଥିବେ ଛେନା ଯେଉଁ ଛିଣ୍ଡିବାର ଯେଉଁ ପ୍ରୋସେସ୍ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ବାସ୍ ଏଇଭଳି ଭାବରେ ଆମେ ସବୁ ପାଣି ଢାଳିଦେବା ଆଉ ଏମିତି ଗୋଳେଇବା। ଏବେ ଦେଖନ୍ତୁ, ଛେନା ପୁରା ଆମର ଅଲଗା ହେଇଗଲାଣି ଆଉ ପାଣି ବି ପୁରା ଅଲଗା ଦିଶୁଛି। ଏମିତି ପାଣି ଦିଶିଲେ ଜାଣିବେ ଯେ ଛେନା ବଢ଼ିଆ ଭାବରେ ଛିଣ୍ଡିଗଲାଣି। ଏବେ ଚାଲନ୍ତୁ ଛେନାକୁ ସାଙ୍ଗେ ସାଙ୍ଗେ ଛାଣିଦେବା, ନହେଲେ କ'ଣ ହବ, ସେଇ ପାଣିରେ ଛେନା ଯଦି ବେଶୀ ସମୟ ରହିବ ଟାଣ ହେଇଯିବ। ତ ଏମିତି ଗୋଟିଏ ସୂତା ଲୁଗା, ମାନେ ସୂତା କପଡ଼ା, ଧୋତି କପଡ଼ା ହଉ, ଶାଢ଼ୀ ହଉ କିମ୍ବା ମାନେ ଆପଣଙ୍କର ଓଢ଼ଣୀ ହଉ, ସୂତା କପଡ଼ା ଏମିତି ନେଇକି ସେଇଥିରେ ଆମେ ଛେନାକୁ ମାନେ ଏମିତି ଛାଣିଦେବା। ଛାଣିକି ତାପରେ ମାନେ ପାଣିରୁ ସାଙ୍ଗେ ସାଙ୍ଗେ ଉଠେଇ ନେବା। ଆପଣମାନେ ଚାହିଁଲେ ଭିନିଗାର ସହିତ ବି ପାଣି ମିଶେଇକି ଛେନାକୁ ଛିଣ୍ଡେଇ ପାରିବେ। ଯେହେତୁ ମୁଁ ଆରମ୍ଭରେ କହିଥିଲି ଆଜିର ଯେଉଁ ଭୋଗ ଆମେ ମହାପ୍ରଭୁଙ୍କୁ ଅର୍ପଣ କରିବା, ସେଥିପାଇଁ ମୁଁ ଟିକେ ମନ୍ଦିର ପ୍ରୋସେସରେ ହିଁ କରୁଛି। ଛେନାକୁ ହାଲକା ଚିପୁଡ଼ି ନେବା, କିନ୍ତୁ ଛେନାରୁ ଯେମିତି ପୁରା ଭାବରେ ପାଣି ନ ବାହାରେ, ସେଥିପାଇଁ ଏମିତି ଗୋଟେ ଆମେ ଜାଲିରେ ରଖିକି ଗୋଟେ କଂସାରେ ରଖିଦେବା ଆଉ ୟାକୁ ହାଲକା ହାତରେ ଏମିତି ମୋଡ଼ିକି ଟିକେ ଦାବିଦେବା। ଦାବିଦେଲେ କ'ଣ ହବ, ଛେନା ବେଶୀ ସମୟ ମାନେ ଛେନାରୁ ପାଣି ପୁରା ଯିବନି ଆଉ ଅଳ୍ପ ମଏଶ୍ଚର ବି ରହିବ, ଆଉ ଛେନା ମାନେ ମୋ କହିବା କଥା ମାନେ ଛେନା ବେଶୀ ଡ୍ରାଏ ହବନି। ଇଏ ତ ହେଇଗଲା, କିନ୍ତୁ ଏ ପାଣିକୁ ଫିଙ୍ଗିବେନି। କାଞ୍ଜି ହଉ, ଡାଲମା ହଉ କିମ୍ବା ତରକାରୀରେ ଝୋଳ କରିବା ପାଇଁ ହଉ, ୟୁଜ୍ କରିପାରିବେ। ଚାଲନ୍ତୁ ତାହେଲେ ଶିରା ବନେଇ ନେବା। 1 କପ୍ ଚିନିକୁ ମୁଁ ଏଠି 1 କପ୍ ପାଣି ଦେଇଛି। ଏଇଟା ହେଉଛି ମାନେ ଶିରାର ରାସିଓ। ଆଉ ତା ସାଙ୍ଗରେ ମସଲାରେ ଏଥିରେ କିଛି ଯିବନି। ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ଚିନିକୁ ପୁରା ମେଲ୍ଟ ହେବା ଯାକେ ଛାଡ଼ିବା। ଆଉ ଏଥିରେ ମସଲାରେ ମାନେ ମହାପ୍ରଭୁଙ୍କ ମନ୍ଦିରରେ କେବଳ ଲବଙ୍ଗ ଆଉ ଯେଉଁ ବଡ଼ ଅଳେଇଚ ସେଇଟା ୟୁଜ୍ ହୁଏ, ଏଥିରେ ଆମର ଗୁଜୁରାତି ୟୁଜ୍ ହୁଏନି। ସେଇଥିପାଇଁ 4ଟା ଲବଙ୍ଗ ଆଉ ବଡ଼ ଅଳେଇଚକୁ ମୁଁ ଦରଦରା ଛେଚିକି ତାକୁ ପକେଇଦେଲି। ଏବେ ଚିନି ପୁରା ମିଶିବା ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। ପାଣିରେ ଫୁଟ ଆସିଗଲାଣି ଆଉ ଚିନି ପାଖାପାଖି ପୁରା ମିଶିଗଲାଣି। ଏବେ ଦେଖିଲେ, ବାସ୍ ଏଇଭଳି ଭାବରେ ଚିନି ବଢ଼ିଆ କି ଫୁଟିକି ମାନେ ଇଏ ମିଶିଗଲାଣି। 2 ମିନିଟ୍ ଲୋ ଫ୍ଲେମ୍ରେ ଫୁଟେଇକି ଗ୍ୟାସ୍ ବନ୍ଦ କରିଦେବା। ଛେନା ବି ଘଣ୍ଟାଟି ଖଣ୍ଡେ ମୁଁ ଏମିତି ଚିପୁଡ଼ିକି ରଖିଦେଇଥିଲି। ତାପରେ ଏବେ ସେଥିରେ ମହାପ୍ରଭୁଙ୍କ ମନ୍ଦିରରେ ବହୁତ ଚେଷ୍ଟା କରାଯାଏ କି ଅଟାର ୟୁଜ୍ ହେବ, ମଇଦାର ନୁହେଁ। କିନ୍ତୁ ହୋଟେଲରେ ଯେତେବେଳେ ଛେନା ତାଡ଼ିଆ ବନେ, ସେମାନେ ଅଟା ନ ଦେଇକି ମଇଦା ଦେଇଥାନ୍ତି। ମୁଁ ଆଜି ମହାପ୍ରଭୁଙ୍କ ପାଇଁ ବନାଉଛି, ସେଇଥିପାଇଁ ଏତିକି ଛେନାରେ 2 ବଡ଼ ଚାମଚ ଅଟା ଦେଇଛି। ଆପଣମାନେ ଚାହିଁଲେ ମଇଦା ବି ଦେଇପାରିବେ। ଛେନାକୁ ଏମିତି ହାତରେ ଭାଙ୍ଗିକିନା ମାନେ ଚକଟି ଚକଟି ଭାଙ୍ଗିଦେବା ଆଗେ। ଭାଙ୍ଗି ସାରିଲା ପରେ ଆପଣମାନେ ଦେଖିଥିବେ ରସଗୋଲାରେ ଯେମିତି ଦଳିଥିଲେ, ଛେନାପୋଡ଼ରେ ଯେମିତି ମୁଁ ଦଳିଥିଲି, ଯେଉଁମାନେ ଆଗରୁ ଫଲୋ କରିଛନ୍ତି ସେମିତି ପାପୁଲି ସହାୟତାରେ ଘଷି ଘଷି ଏମିତି ଆମେ ଦଳିବା। ଛେନା ତାଡ଼ିଆ ଦଳିବା ପାଇଁ କିଛି ନହେଲେ 15ରୁ 20 ମିନିଟ୍ ଲାଗିବ, କାହିଁକି ନା ଛେନାକୁ ଆମକୁ ପୁରା ଫାଇନ୍ କରିବାର ଅଛି। 1/4 ଟି ସ୍ପୁନ୍ ଆମକୁ ଏଠି ଖାଇବା ସୋଢ଼ା ଦେବା। ଖାଇବା ସୋଢ଼ା ଛେନା ତାଡ଼ିଆକୁ ବହୁତ ହି ନରମ କରେ। ଦେଇ ସାରିଲା ପରେ ଏବେ ଆମେ ପୁଣି ଥରେ ତାକୁ ଏମିତି ହାତରେ ଆଉ 2ରୁ 3 ମିନିଟ୍ ଘଷି ଘଷି ମିଶେଇଦେବା। ଏବେ ଦେଖନ୍ତୁ, ଛେନା ତ ପୁରା ବଢ଼ିଆ ଭାବରେ ଦଳି ହେଇଗଲା, କିନ୍ତୁ ତାଡ଼ିଆ ଗଢ଼ିକି ଦେଖିବା ପ୍ରପର ହେଉଛି କି ନାହିଁ। ଗୋଟେ ଛୋଟ ଗୁଳା ହାତରେ ନେଇକି ତାକୁ ଏମିତି ହାଲକା ଫ୍ଲାଟ୍ କରିକି ମଝିରେ ଟିକେ ଗୋଟେ କଣା କରିବା। ହେ ଦେଖନ୍ତୁ, ସାଇଡ଼ରୁ କିନ୍ତୁ ଚାରିଆଡ଼ୁ ଫାଟି ଯାଉଛି। ୟା ଅର୍ଥ ଆମ ଛେନା ବହୁତ ଡ୍ରାଏ ଅଛି। ଆଉ ଗୋଟେ ଛୋଟ ଚାମଚ ମାନେ ଅଟା ଦେଇକି 2 ବଡ଼ ଚାମଚ କ୍ଷୀର ଦେବା, କିମ୍ବା ଆପଣମାନେ ଯେଉଁ ଛେନା ପାଣି ଥିଲା ତାକୁ ବି ଦେଇପାରିବେ। ଦେଇକି ଆଉ 5 ମିନିଟ୍ ଦଳିବା। ଟୋଟାଲ ମୁଁ ଏଠି 20 ମିନିଟ୍ ୟାକୁ ଦଳିଛି। ଆଉ 5 ମିନିଟ୍ ଦଳି ସାରିଲା ପରେ ଏବେ ଆମର ଯେଉଁ ଛେନାର ଯେଉଁ ଅଟା ଆମେ ବନେଇଲେ ପରଫେକ୍ଟ ହେଇଛି। ଆଉ ଗୋଟେ ଚାଲନ୍ତୁ ଗଢ଼ିକି ଦେଖିବା। ଏବେ ଦେଖନ୍ତୁ, ହାତରେ ଏମିତି ଗୋଲ କରିକି ଫ୍ଲାଟ୍ କରିକି ମଝିରେ ଖାଲି ଗୋଟେ କଣା କରିବାର ଅଛି। ଆପଣ ଯେତେ ଦାବିକି ଏମିତି ଗୋଲ କରିବେ ଛେନା ତାଡ଼ିଆର ସେପ୍ଟା ସେତେ ସୁନ୍ଦର ଆସିବ। ଏବେ ଦେଖନ୍ତୁ, ମୁଁ ଗୋଲ କଲା ବେଳକୁ ଆଉ ସାଇଡ଼ରୁ ଫାଟୁନି। ଯଦି ଆପଣଙ୍କ ଛେନା ଡ୍ରାଏ ଥିବ ତାହେଲେ ଆପଣଙ୍କ ଛେନା ତାଡ଼ିଆ ଫାଟିବ, କିନ୍ତୁ ଯଦି ଛେନା ଡ୍ରାଏ ନଥିବ ତାହେଲେ ଜମା ଫାଟିବନି। ଗୋଟେ ହେଇଗଲା। ୟାକୁ ବେଶୀ କରିକି ଏମିତି ରଖିପାରିବାନି, କାହିଁକି ନା ଏଥିରେ ଆମେ ଅଟା ହଉ କି ମଇଦା ହଉ ଯାହା ବି ଆପଣ ୟୁଜ୍ କରନ୍ତୁ ସେଇ ଜିନିଷଟା ଆହୁରି ଡ୍ରାଏ କରିଦିଏ। ସେଇଥିପାଇଁ ମୁଁ ଅଲରେଡ଼ି ଘିଅ ବସେଇ ଦେଇଥିଲି। ଦ୍ୱିତୀୟ ଛେନା ତାଡ଼ିଆ ବି ମୁଁ ଗଢ଼ି ଦେଇଛି। ଗୋଟେ କାମ କରିବା, ମୁଁ ଏପଟେ ଗଢ଼ୁଥିବି, ଆପଣମାନଙ୍କୁ ତ ଗଢ଼ିବା ଶିଖେଇଦେଲି, ଏବେ ଛାଣିବାକୁ ବି ପକେଇ ଦେଉଛି। ଫ୍ଲେମ୍ ଜମା ହାଇ ରହିବନି, ଲୋ ଫ୍ଲେମ୍, ଆଉ ଘିଅ ବିଲକୁଲ ଗରମ ହବନି। ଏତିକି ଗରମ ହବା କଥା ଆପଣମାନେ ଦେଖିକି ଜାଣିପାରୁଥିବେ। ଏମିତି ଗଢ଼ି ଗଢ଼ିକା ଯେତିକିଟା ଘିଅରେ ଜାଗା ହବ ସେତିକି ପକେଇବେ, ଅଧିକା ବିଲକୁଲ ପକେଇବେନି, କାହିଁକି ନା ଆମ ଛେନା ତାଡ଼ିଆକୁ ଫୁଲିବାକୁ ବି ଜାଗା ଦରକାର, ସେଇଥିପାଇଁ। ଏବେ ମୁଁ 4ଟା ପକେଇଛି ଆଉ ଦେଖନ୍ତୁ ତାକୁ ଓଲଟେଇ ଦେଇଛି। ଲୋ ଫ୍ଲେମ୍ରେ ହେଲେ ଛେନା ତାଡ଼ିଆ କ'ଣ ହବ, ବଢ଼ିଆ ଫୁଲିବ ଆଉ ବହୁତ ବଢ଼ିଆ ସଫ୍ଟ ବି ହବ। ଏବେ ଦେଖନ୍ତୁ, ବହୁତ ହି ସୁନ୍ଦର ଛେନା ତାଡ଼ିଆ ପ୍ରସ୍ତୁତ ହେଇଗଲାଣି। ଆମର ବଢ଼ିଆ କିନା କଲର୍ ଆସିଯାଇଛି। ବେଶୀ ସମୟ ବିଲକୁଲ ଲାଗେନି, ଜମା 3ରୁ 4 ମିନିଟ୍। 3ରୁ 4 ମିନିଟ୍ ଏମିତି ରଖିକି ଏତିକି କଲର୍ ଟିକେ ବ୍ରାଉନିସ୍ କଲର୍ ହେଇଗଲେ ଆମେ ଏଇ ତାଡ଼ିଆ ଗୁଡ଼ିକୁ କାଢ଼ି ନେବା। ଆଉ ପୁରା ସେମ୍ ପ୍ରୋସିଜିଅରରେ ଲୋ ଫ୍ଲେମ୍ରେ ଆମେ ବାକି ଯେଉଁ ଛେନା ତାଡ଼ିଆ ଗୁଡ଼ିକ ଅଛି ତାକୁ ବି ଛାଣି ନେବା। ବିଲକୁଲ ଘିଅରେ ଜମା ମାନେ ଅଧିକା କ୍ୱାଣ୍ଟିଟି ପକେଇବେନି। ଯଦି ଘିଅରେ ଡୁବିକି ନ ରହିକି ବାହାରକୁ ରହେ ତାହେଲେ ସେତିକି ଭଲ ଫୁଲିବନି, ସେଇଥିପାଇଁ। ତ ହେଇଗଲା ଆମର। ମୁଁ ସବୁ ଛେନା ତାଡ଼ିଆ ବନେଇକି ଛାଣି ସାରିଲିଣି। ଏବେ ଚାଲନ୍ତୁ, ଆମ ଛେନା ତାଡ଼ିଆ ତ ତିଆରି ହେଇଗଲା, ଏବେ ଆମେ ତାକୁ ଶିରାରେ ପକେଇବାର ପ୍ରୋସେସ୍ କରିବା। ଶିରା ମୁଁ ବହୁତ ଆଗରୁ ତିଆରି କରିକି ରଖିଦେଇଥିଲି, ତ ଟିକେ ଥଣ୍ଡା ହେଇଯାଇଛି। ଫ୍ଲେମ୍କୁ ଲୋ କରିକି 5 ମିନିଟ୍ ପାଇଁ ବସେଇଦେବି। ଆଉ ତା ଦେହରେ ଏବେ କ'ଣ କରିବା, ଆମେ ସବୁ ଛେନା ତାଡ଼ିଆ ପକେଇଦେବା। ଏମିତି ଦେଖିବାକୁ ଗଲେ ଏଇ ଯେତିକି ଛେନା ତାଡ଼ିଆ ମୁଁ ବନେଇଛି ଏତିକି ଶିରା ପୁରା ପରଫେକ୍ଟ, କିନ୍ତୁ ୟା ପାଇଁ ଟିକେ ଏମିତି ଉପର ତଳ କରିବାକୁ ପଡ଼ିବ ମଝିରେ ମଝିରେ, ଯାହାଦ୍ୱାରା କ'ଣ ହବ ନା ଶିରା ବଢ଼ିଆ ଟାଣିବ। କିନ୍ତୁ ଆପଣମାନଙ୍କୁ ଯଦି ଶିରା କମ୍ ଲାଗୁଛି ଆଉ ଇଚ୍ଛା ହେଉଛି ପୁରା ଡୁବିକି ରହିବ, ତାହେଲେ ଆପଣମାନେ ଆଉ 1 କପ୍ ଚିନିକୁ 1 କପ୍ ପାଣିରେ ଶିରା ବନେଇକି ଆଉ ଲବଙ୍ଗ ଅଳେଇଚ ପକେଇବା ଦରକାର ନାହିଁ। ଖାଲି ଫୁଟେଇକି ଆଉ ଚିନି ମିଶିଯିବା ପର୍ଯ୍ୟନ୍ତ ଫୁଟେଇକି ଆପଣ ଏଥିରେ ବି ଢାଳି ପାରିବେ। ସେ ପ୍ରୋସିଜର ଯଦି ଦେଖେଇଥାନ୍ତି ବହୁତ ଲମ୍ବା ହେଇଥାନ୍ତା, ସେଇଥିପାଇଁ ମୁଁ ପକେଇ ଦେଇଛି। ଆଉ ପକେଇ ସାରିକି ୟାକୁ କିଛି ନହେଲେ 7ରୁ 8 ଘଣ୍ଟା ଏମିତି ଛାଡ଼ିଦେବାର ଅଛି, ଯେମିତିକି ଆମ ଯେଉଁ ଛେନା ତାଡ଼ିଆ ମାନେ ଶିରାକୁ ବଢ଼ିଆ କି ସୋକ୍ କରିବ। ଏବେ ଆପଣମାନେ ଦେଖିପାରୁଥିବେ ଉପରୁ କେତେ ସଫ୍ଟ ଦିଶୁଛି, ଦେଖୁଛନ୍ତି ନା? ପୂଜା ପର୍ବ ହଉ କି ଘରେ କେବେ ଗେଷ୍ଟ ଆସୁଛନ୍ତି, ଗୋଟେ ଦିନ ପୂର୍ବରୁ ବନେଇକି ରଖନ୍ତୁ। ଆଉ ଏମିତି କୌଣସି କାଚ ବାସନ ହଉ, ଟିଫିନ୍ ହଉ, ଷ୍ଟିଲ୍ ଟିଫିନ୍ ହଉ, କୌଣସି ଜିନିଷରେ, ଏମିତି ଖୋଲା ବାସନରେ ବି ବା ଶିରା ସହିତ ଲବଙ୍ଗ ଆଉ ଅଳେଇଚକୁ କାଢ଼ିବେନି, ମାନେ ଶିରାକୁ ଛାଣିବେନି, ଏମିତି ବୁଡ଼େଇକି ଆପଣମାନେ ଫ୍ରିଜରେ ସପ୍ତାହେ ଯାକେ ରଖିପାରିବେ। ରଖିବା ପ୍ରୋସେସ୍ ବି ବତେଇଦେଲି। ମହାପ୍ରଭୁଙ୍କୁ ଭୋଗ ଲଗେଇଦେବା। ହେ ମହାପ୍ରଭୁ, ଆପଣଙ୍କ ମହାପ୍ରସାଦ ବନେଇବା ମୋ ପକ୍ଷେ ସମ୍ଭବ ନୁହେଁ। ମୋର ଏଇଟା ଗୋଟେ ଛୋଟ ପ୍ରୟାସ। ଯଦି କିଛି ଭୁଲ ରହିଯାଏ କ୍ଷମା କରିଦେବେ। ଜୟ ଜଗନ୍ନାଥ।